चाहूं, तेरी ही आंखों में डूबना चाहूं।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, କାଲି 11:30 ରାତିରେ ଆମେ ସବୁ ତାସ୍ ଖେଳୁଛୁ, ଭାଇ ଭଉଣୀ ମିଶିକି। ଜଏଣ୍ଟ ଫ୍ୟାମିଲି ନା, ସମସ୍ତେ ମିଶିକି ତାସ୍ ଖେଳୁଛୁ। ଏଇଟା ଆମର ସବୁବେଳେ ପ୍ରାୟ ହୁଏ ଆମେ ଆସିଲେ। ଆଉ ବାପ ଘରେ ଏମିତି ତାସ୍ ଖେଳିକି ତାପରେ 9ଟା ବେଳକୁ ତ ଉଠିବୁ। ଆଉ ବାପ ଘରେ 9ଟାରେ ଉଠିବନି, କେତେଟାରେ ଉଠିବ ଏଇଠି? ତାପରେ ଏଇଠି ଦେଖନ୍ତୁ, ମନ୍ଦିରକୁ ଟିକେ ଆସିଲି, କାରଣ ଏଇଠି ହିଁ ଆମର ଆଜି ଅଛି ରୋଷେଇ। ମାଆଙ୍କ ପାଖରେ ଅନ୍ନ ଭୋଜନ ଅଛି, ସବୁ ଅଛି, ମାନସିକ ଅଛି ତ ସେଠି ରୋଷେଇ ହେବ। ଆମେ ସବୁ ଯିବୁ, ଆସିବେ ସବୁ ଖାଇବାକୁ। ଆମେ ତ ମୁଁ ତ ଅଛି ଏଠି ଅଲରେଡ଼ି। ଆଉ ଏଠି ମାଆଙ୍କର ଦର୍ଶନ କରୁଛି, ଚାରିପଟେ ବି ବୁଲିକି ମୁଁ ତ କରିଥିଲି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଯେ। ଆଉ ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣେଇବେ ଏଇ ମନ୍ଦିରଟା କେଉଁ ଜାଗାରେ ଅଛି ଆଉ ତା ନାଁ କ'ଣ। ଆଉ ଏଠି ଟିକେ ମନ୍ଦିରରେ, ମନ୍ଦିର କ'ଣ, ଇଏ କ'ଣ, ଆମେ ଖାଲି ବସିବୁ ବୋଲି ଖୋଜି ଖୋଜି ଲାଷ୍ଟକୁ ଏପଟ ସାଇଡ଼୍ରେ ବସିଲୁ, କାହିଁକିନା ମାଙ୍କଡ଼ ପ୍ରବଳ ଥିଲେ। ଏଠି ମାଉସୀ ଜଣେ ଆସିଥିଲେ, ତାଙ୍କୁ ପ୍ରଣାମ ହେଉଛି। ସିଏ ଚଢ଼ି ଯାଉଛି ମୋ ଉପରେ ଶିବୁ। ଆଉ ତାପରେ ଆମେ ଏଠି ସମସ୍ତେ ତ ଗେଷ୍ଟ ମାନେ ବସିଛନ୍ତି। ଆଉ ମନ୍ଦିରରେ ଦେଖିକି ଏତେ ଖୁସି ଯେ, ମନ୍ଦିରର ଆୟୋଜନ ସବୁ ଦେଖିକି ଏତେ ଖୁସି ଯେ, ଏ ଦେଖନ୍ତୁ, ସମସ୍ତଙ୍କୁ ତ ଖୁସି ଯେ ସମସ୍ତେ ଖୁସି, ମଣିଷ ତ ମଣିଷ। ଇଲୋ ହେଇଲୋ, ଭାଇନା ଆମକୁ ମନା କରୁଛନ୍ତି, କାରଣ ରୋଷେଇ ଜିନିଷ ଆମେ ଛୁଇଁବୁନୁ। ଏଠି ସବୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଗେଷ୍ଟ ମାନେ। ଗେଷ୍ଟ ମାନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି। ତାପରେ ଏଇଠି ମଣିଷ ମାନେ ତ ମାଙ୍କଡ଼ ବିଲେଇ ବି ଆମ ରୋଷେଇ ପାଇଁ ପୁରା ଉତ୍ସାହର ସହିତ ଆସିଛନ୍ତି। ଏଇଠି ବିଲେଇକି ଦେଖନ୍ତୁ, ବାବଲ ପୁଷି ମାଉସୀ ପୁରା ଧୀରେ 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 ଧୀରେ, କିଛି ଜାଣିନି। ମୋ ପୁଅ ତାକୁ ଫ୍ରୁଟି ଦେଉଛି, ମୋତେ ଦିନେ ଦିଏନି। ଏଇଠି ସବୁ ଗେଷ୍ଟ ମାନେ ଅଛନ୍ତି, ଆମେ ଟିକେ ଏପଟ ସେପଟ ହେଉଛୁ। ଆଉ କାହାର କେତେବେଳେ କ'ଣ ଦରକାର ହେବ ଦେଉଛୁ। ଏଇଠି ସବୁ ସଫାସଫି ହେଉଛି, ପରିଷ୍କାର ହେଉଛି। ମାଆଙ୍କ ପାର୍ଶ୍ୱ ଦେବତା ମାନେ ସବୁ ଗଣ ଦେଖାଉଛନ୍ତି, ଆମେ ସବୁ ଚଣ୍ଡୀ ଚାମୁଣ୍ଡା ମାନେ। ତାପରେ ଖାଇବା ଟାଇମ୍ ତ ହେଇଗଲାଣି ଅଲରେଡ଼ି, ଆଉ ନୀତିକାନ୍ତି ତ ସରିଲାଣି, ଆଉ ଏବେ ଭୋଜନ ହେବ। ଏଇଠି ବସିଲେଣି ସବୁ ଆନନ୍ଦ ବଜାରରେ। ଆଉ ଆମେ ଫାଷ୍ଟ ବ୍ୟାଚ୍ରେ ବସିନୁ, ଆମେ ସେକେଣ୍ଡ ବ୍ୟାଚ୍ରେ ବସିବୁ ବୋଲି ରଖିଲୁ, କାରଣ ଫିଲ୍ଅପ୍ ହେଇଯାଇଥିଲା, ଲୋକମାନେ ସବୁ ବସିଥିଲେ, ଗେଷ୍ଟ ମାନେ ବସି ପଡ଼ିଥିଲେ। ଯାହା ହଉ, ମାଆଙ୍କ ଦୟାରୁ କେମିତି କାମଟା ସୁରୁଖୁରୁରେ ହେଇଯିବ, ଆମେ ତ ଜାଣିଥିଲୁ। ଏଇଠି ତାପରେ ଦେଖନ୍ତୁ, ଖନ୍ଦାଶାଳରୁ ସବୁ ଆସି ଏଇଠି ଜିନିଷ ଅଛି, ଲୋକମାନେ ସବୁ ଖାଉଛନ୍ତି। ଯାହା ହଉ, ଭଲରେ ଭଲରେ ଖାଇବା ପିଇବା ହେଲା। ଆଉ ଆମେ ଏଇଠି ବୁଲିଲୁ। ସବୁ ଭାଇ ଭଉଣୀମାନଙ୍କର ଯେଉଁ ସମ୍ପର୍କ, ଏଇସବୁ ଆପଣ ଦେଖିବେ କେତେ ଆମର ସମ୍ପର୍କଟା ବହୁତ ବଢ଼ିଆ। କାରଣ ଏଇଠି ଦେଖନ୍ତୁ, ତାପରେ ଆମେ ସେକେଣ୍ଡରେ ଆମେ ସବୁ ବସିଲୁ। ଇଏ ହେଲା ମୋ ଭଉଣୀ ବସିଲା। ମୋ ପୁଅ ତ ତାର ଖାଲି ଭାତ ଦରକାର, ସିଏ ଆଉ କିଛି ଖାଇବନି, ଖାଲି ଭାତ ଡାଲି ଖାଇବ। ଏତେ ଡାଲି ହେଇନି ଆଜି, ମହୁର ହେଇଛି। ଆଉ ଫୋନ୍ ଦେଖି ଦେଖି ମାଛ ଲଗେଇ ଦେଇକି ଖାଇଦେବ। ଆଉ ଏଠି ଆମିଷ ଭୋଗ ହୁଏ ମାଆଙ୍କର, କିନ୍ତୁ ବିନା ପିଆଜ ରସୁଣରେ। ଆଉ ଏଠି ବେଲପତ୍ର ବି ପଡ଼େ ପ୍ରସାଦରେ। ଆଉ ଆମେ ଏଠି ତ ସବୁ ବସିଲୁ ଖାଇବା ପାଇଁ। ଆମେ ତ ଯାହା ଖାଇଲୁ, ଆମର ସବୁଠି ଆଡ଼ଜଷ୍ଟମେଣ୍ଟ, ଯେଉଁଠି ଯାହା ହେଲେ ବି ଚଳିଯିବ। ତାପରେ ଆମେ ଆମର ଏଠି ଆସି ଦେଖୁଛୁ, ସମସ୍ତେ ଏଠି ଅଛନ୍ତି, ସବୁ ଖାଇସାରିକି ଟିକେ ମଜାମସ୍ତି କରୁଛନ୍ତି। ମାଉସୀମାନେ ସବୁ ଏଠି ଅଛନ୍ତି, ଆଉ ଗେଷ୍ଟ ମାନେ ବି ସବୁ ଏପଟେ ଅଛନ୍ତି, ଯିବା ଆସିବା ସବୁ ଏଇଠି। ମୋ ଭଉଣୀ ତା ସାଙ୍ଗମାନେ ହାଏ କରୁଛନ୍ତି। ହଁ, ଏଠି ଆଉ ଲାଷ୍ଟ ବ୍ୟାଚ୍ ସବୁ ବସିଲେ ଯେଉଁମାନେ ଥିଲେ। ଇଏ ହେଉଛି ଗୋଟେ ଭାଇ, ଇଏ ଗୋଟେ ଭାଇ, ଇଏ ମୋ ଭିଣେଇ, ମୋ ପ୍ରତି ଖାଇ ଚାଲିଛନ୍ତି। ଆଉ ଇଏ ମୋର ଗୋଟେ ଭାଇ, RI ସାହେବ, ତାଙ୍କର ଆଉ କ'ଣ VIP। ଆଉ ଇଏ ମୁଁ ଆକୁ ମୁଁ ବେଶୀ ବାଡ଼େଇଛି ଛୁଆବେଳେ, ତାର ମୋର ସବୁବେଳେ ବାଡ଼ିଆ ପିଟା। ତା ମୁହଁ ସାରା ମୁଁ ସବୁବେଳେ ଖଣ୍ଡିଆ କରିଥିବି। ଗୁଣ୍ଡା ଲୋକ ଆଉ କହିବାକୁ ଗଲେ, ଆଉ ଲେଡ଼ି ଡନ୍। ଆଉ ଏଇଠି ମୋ ପୁତୁରା, ଇଏ ଆଉ ଗୋଟେ ଭାଇ। ଆ ପରେ ସଭା ସାନକୁ ଦେଖନ୍ତୁ, ମୁହଁ ପୋତିକି ଖାଇ ଚାଲିଛି। କହିଲା ଟିକେ ଅନେଇ କହିଲେ, କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି, ମୁଁ ଭିଡ଼ିଓ ଅଲବତ କରିବି, ମୋତେ ଭିଡ଼ିଓ ଭଲ ଲାଗେନି। ଏଇଠି ସବୁ ଲାଷ୍ଟ ବ୍ୟାଚ୍ ଇଏ।
ଆଉ ଇଏ ରହିଲେ ଆମର ସବୁ ମୋ ଭାଇର, ସାନ ଭାଇର ସାଙ୍ଗମାନେ ସବୁ। ମୁଁ ଆକୁ ସବୁବେଳେ ଚିଡ଼ାଏ, ମୁଁ କହିଲି, ସବୁ ମାଗଣା ଖାଇବାକୁ ଆସୁଛ। ସିଏ ଆମର ଏମିତି ଚଳେ ସବୁ, ଆମେ ସବୁ ବହୁତ ମାନେ ଫ୍ରେଣ୍ଡଲି। ଆଉ ଏଇଠି ମାଇଁ ପଇସା ବାଣ୍ଟୁଛନ୍ତି, ଦେଖନ୍ତୁ କି ପଇସା ଖାଲି ଗାନ୍ଧୀ ମୁଣ୍ଡ। ମୋତେ ହେଲେ ଗୋଟେ ଦିଅନ୍ତେ, ମୋତେ କାହିଁ ଦେବେ? ଏଇଭଳିଆ ମୋତେ ଲାଗୁଥିଲା ମୁଁ ଏମିତି ହେଇଯାଆନ୍ତି କି ଆଉ ଥରେ ପଇସା ଆଣନ୍ତି। ପଇସା ଗୋଟେ ଦେଇଥିଲେ ହେଇନଥାନ୍ତା? 100ଟା ଟଙ୍କା ତ ମୁଁ ଗୁପଚୁପରେ ଖାଇଥାନ୍ତି, ଆଉ କ'ଣ। ଇଏ ଝିଆରୀ ଗୋଟେ।